ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କେଉଁଠି ଗୋଟେ ପ୍ୟାରାଚୁଟ୍ ଉଡ଼ିବାର ରିଅଲ୍ ଆଇରେ। ଅଲଗା ମୁଭି ଫୁଭିରେ ତ ଦେଖିଛି, କିନ୍ତୁ ରିଅଲ୍ ଆଇରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖନ୍ତୁ, ସେ ଜିପ୍ସିରେ ବାନ୍ଧିକି ଟାଣି ଟାଣିକି ଆଣୁଛନ୍ତି। ଜୟ ଜଗନ୍ନାଥ, welcome back to another video. ଏବେ ଆମେ ଯାଉଛୁ ଦେଓମାଳି ଉପରକୁ, ଦେଓମାଳି ଟପ୍କୁ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଯେଉଁ ସବୁ ପାହାଡ଼ ଦେଖାଯାଉଛି, ଏସବୁ ହେଲା ଦେଓମାଳି ପର୍ବତ ଶୃଙ୍ଖଳାର। ଏଇଠୁ ସବୁ କଣ୍ଟିନ୍ୟୁ ହେଇଛି। ଆମକୁ ଆଉ 11 କିଲୋମିଟର ଉପରକୁ ଉପରକୁ ଗଲା ପରେ ଦେଓମାଳିର ଟପ୍ ମିଳିଯିବ। ତ 11 କିଲୋମିଟର ଆପଣଙ୍କୁ ଲାଗୁଥିବ ବହୁତ କମ୍, କିନ୍ତୁ ଏଭଳିଆ ରୋଡ଼ରେ ଆଉ ଘାଟି ଚଢ଼ିକି ଗଲାବେଳକୁ 11 କିଲୋମିଟରକୁ ଦେଖାଉଛି 32 ମିନିଟ୍ସ। ମାନେ ଭାବନ୍ତୁ ଆଉ କେତେ ଟଫ୍ ହେଇଥିବ ସେ ଜାଗା ଚଢ଼ିବାକୁ। ନର୍ମାଲି 11 କିଲୋମିଟର 10 ମିନିଟ୍, 15 ମିନିଟ୍ରେ ବି ଗୋଟେ ଲୋକ ଇଜିଲି କ୍ରସ୍ କରିପାରେ, ତ ତା ଡବଲ୍ ଟାଇମ୍ ଲାଗୁଛି ଏଠି। ରାସ୍ତା କଥା ଯଦି କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଭଲ ଅଛି। ଆଉ 11 କିଲୋମିଟର ରାସ୍ତା କେମିତି କ'ଣ ରହିବ, ସେ ତ ଜଣା ନାହିଁ ଆମକୁ। ତଥାପି ଦେଖାଯାଉ, ହୋପ୍ ଭଲ ରାସ୍ତା ମିଳିଯିବ। ତ ଚାଲନ୍ତୁ ଯିବା, ଦେଖିବା ପାହାଡ଼ ଉପରେ କ'ଣ କେମିତି ଅଛି, କ'ଣ ପାଇଁ ଏତେ ହାଇପ୍ରେ ଅଛି ଦେଓମାଳି, ସେଇଟା ଆମେ ଆଜି ଯାଇକି ଡିସକ୍ଲୋଜ୍ କରିବା।
ବୁଝେଇ ଦେଇଛି ଆଜି ନିଜ ମନକୁ।
ତ ଆମେ ପହଞ୍ଚିଗଲୁ ଦେଓମାଳିର ଯେଉଁଠି ଏଣ୍ଟ୍ରିରେ। ଆଉ ଏଇଠି ବୋଧେ ଟିକେଟ୍ ଫିକେଟ୍ କ'ଣ କଟାକଟି କରିବେ। ଦେଖନ୍ତୁ ଦେଓମାଳି ଏଇଟା ହେଲା। ଏଠି ସବୁ ଭାଇମାନେ ବସୁଛନ୍ତି। ଏଠି ଏଣ୍ଟ୍ରି କରିବା ପାଇଁ 100 ଟଙ୍କା ନେଲେ କାର୍ର, ଅଟୋ 50 ଆଉ ବସ୍ ଫସ୍ ହେଲେ 200 ଟଙ୍କା। ଟିକେଟ୍ରେ ପୁରା କ୍ଲିଅର ସେ ମେନସନ୍ ହେଇଛି। ଆଉ ଏମିତି କିଛି ପରିବେଶ। ଜଷ୍ଟ ଆମେ ପହଞ୍ଚିଲୁ, ଭିତରକୁ ଯାଇକି ଦେଖୁ। ଆମକୁ ବର୍ତ୍ତମାନ ଯିବାର ଅଛି ସେ ପୁରା ପିକ୍ ଯାଏ। ଏଠୁ ଏଣ୍ଟ୍ରି ହେଇଗଲା। ବାକି ଦେଖନ୍ତୁ କେତେ ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ ଥରେ, ଡେଫିନେଟଲି ଆସନ୍ତୁ। ଯେଉଁମାନେ କୋରାପୁଟ ଆସିବା ପ୍ଲାନ୍ କରୁଛନ୍ତି, କେବେ ବି ପ୍ଲାନ୍ ଡ୍ରପ୍ କରନ୍ତୁନି। ଡେଫିନେଟଲି ଆସନ୍ତୁ ଥରେ, ବୁଲିକି ଯିବେ। ହଁ, ଆପଣଙ୍କୁ ବହୁତ ଫଟିଗ୍ ଫିଲ୍ ହେବ, ବହୁତ ଟଫ୍ ଟେରେନ୍ ଅଛି ଏଠି। ଆଉ ଘାଟି ଏଇନା ଉଠିଲା ବେଳକୁ ବି ଗୋଟେ ବୋଲେରୋ ଆମ ଆଗରେ ଅଟକିଗଲା। କିନ୍ତୁ ମଜା ପୁରା ଆସିଯିବ, ପୁରା ପଇସା ଅସୁଲ ହେଇଯିବ ଯଦି ଆପଣ ଆଡ଼ଭେଞ୍ଚରସ୍ ନାଇଁ, ଯେଉଁମାନେ ଆଡ଼ଭେଞ୍ଚରକୁ ପସନ୍ଦ କରୁଥିବେ ଏଠି ସେମାନଙ୍କ ପାଇଁ।
ଡ୍ରାଇଭର ନେଇକି ଆସିବା।
ହଁ, ଡ୍ରାଇଭର ତ ପ୍ରଫେସନାଲ ଆସିବେ। ତ ଆପଣ ଡେଫିନେଟଲି ଥରେ ଆସନ୍ତୁ। ଗାଡ଼ିର ଟିକେ ହେଲ୍ଥକୁ ଆପଣ ଚେକ୍ କରିକି ଆସିବେ ଏଠିକି। ଯଦି ଗାଡ଼ି ପୁରା ହେଲ୍ଦି ଅଛି ତ ଆସନ୍ତୁ, ନହେଲେ ଗାଡ଼ିକି ରିପେୟାର କରାନ୍ତୁ, ଆଇଦର ସର୍ଭିସ୍ କରାନ୍ତୁ, ଦେନ୍ ଏଠିକି ଆଣିବେ। ନହେଲେ ଗାଡ଼ି ବ୍ରେକ୍ଡାଉନ୍ ହେବାର ବହୁତ ଚାନ୍ସ ଅଛି ଏଠି। ଏଠି ଗୋଟେ ଜିପ୍ ଲାଇନ୍ ଆକ୍ଟିଭିଟିଜ୍ କ'ଣ ଅଛି, ତ ସବୁ ଆଗକୁ ଗଲେ ଜଣାପଡ଼ିବ। ଏଠି ପାରାସ୍ଲାଇଡ଼ିଂ ଅଛି, ପାରାସାଇଲିଂ, 500 ଟଙ୍କା ପର୍ ହେଡ଼୍। ସେ ଆଗରେ ଯେଉଁ ଆପଣ ଦେଖିପାରୁଥିବେ ଲୋକ ଗାଡ଼ି ଫାଡ଼ି ଅଛି, ଆମକୁ ଏଠି ଅଟକେଇ ଦେଲେ। ସେଠି ପାରାସେଲିଂର କ'ଣ ଗୋଟେ ଗାଡ଼ି ଆସିଛି ବୋଲି କହିଲେ, ରୋପ୍ ବାଜିବ, ମାନେ ଦୌଡ଼ାଟା ବାଜିବ, ସେଥିପାଇଁ ଏଠି ଅଟକେଇ ଦେଇଛନ୍ତି। ତ ଦେଖନ୍ତୁ, ସେପଟେ ପୁରା ପାହାଡ଼ ପିକ୍ରେ ବାଦଲ ଘଷି ହେଇକି ଯାଉଛି। ଆମକୁ ତ ଏଇସବୁ ଜିନିଷ ହିଁ ଦେଖିବାର ଥିଲା, ଯେଉଁଟାକି ଦେଖିକି ଏବେ ବହୁତ ଖୁସି ଲାଗୁଛି। ଏସବୁ ଗାଡ଼ି ଫେରିଲାଣି। ଦେଖନ୍ତୁ, ସେଠି ଗୋଟେ ପାରାଗ୍ଲାଇଡ଼ିଂ ଗୋଟେ ଉଠିଲା। ୱାଓ! ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କେଉଁଠି ଗୋଟେ ପ୍ୟାରାଚୁଟ୍ ଉଡ଼ିବାର ରିଅଲ୍ ଆଇରେ। ଅଲଗା ମୁଭି ଫୁଭିରେ ତ ଦେଖିଛି, କିନ୍ତୁ ରିଅଲ୍ ଆଇରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖନ୍ତୁ, ସେ ଜିପ୍ସିରେ ବାନ୍ଧିକି ଟାଣି ଟାଣିକି ଆଣୁଛନ୍ତି। ଦେଖନ୍ତୁ, ଜିପ୍ସିରେ ବାନ୍ଧିକି ଆଣିଲେ, ଏଠି ଲ୍ୟାଣ୍ଡ କରିବେ। ଏଠି ଆଡ଼ଭେଞ୍ଚର ଲଭର ମାନେ ସବୁ ୱେଟ୍ କରୁଛନ୍ତି, ନିଜ ନିଜର ଟାଇମ୍ ଆସିଲେ ପାରାସେଲିଂ କରିବେ। ଆରେ, ତମେ କିଏ କରିବ କି ପାରାସେଲିଂ? ଏଠି ଆମର ଗୋଟେ ଗ୍ରୁପ୍ ପିଲା ରୋଷେଇବାସ କରୁଛନ୍ତି। ଦେଓମାଳିର ପିକ୍ ହେଲା ସେଇଟା। ଭାଇ, ଆମର ଏତେ ବି ଏବେ ପେସେନ୍ସ ନାହିଁ, ଆମେ ଦେଓମାଳିର ପିକ୍ କି ଯାଇପାରିବୁ। ବାକି ଆମର କିଛି ଆମେ ଯେଉଁ ଆମ ଗାଡ଼ିରେ ଯେଉଁ ପାଞ୍ଚ ଜଣ ଆସିଥିଲୁ, ଆମର ରୋଷେଇବାସ କରିବାର କିଛି ବି ପ୍ଲାନିଂ ନାହିଁ। କାହିଁକି ନାହିଁ ନା ଭାଇ, ଆଉ ଟିକେ କିଛି ଡିଫରେଣ୍ଟ ଖାଇବାକୁ ଚାହୁଁଛୁ। ହୋଟେଲରେ ତ ଏଇନା ଓହ୍ଲେଇକି ଯିବୁ, ଯେଉଁଠି ହୋଟେଲ ମିଳିବ ସେଠି ଖାଇ ନେବୁ।
ଦେଖନ୍ତୁ, ଏଠି ଆମ ଗାଡ଼ି ପାର୍କ ହେଇଛି। ଆଉ ସେପଟେ ବି ସବୁ ଅଛି ଟାୱାର ଭଳିଆ, ତାପରେ ଆପଣ ଚଢ଼ିପାରିବେ। ଦେଓମାଳିର ପିକ୍ ପୁରା ଏମିତି ଯାଇ ଯାଇ ଆପଣ ପୁରା ଉପରକୁ ଗଲେ ଯାଇ ପିକ୍ ପାଇବେ, ଯେଉଁଠିକି ଆପଣଙ୍କୁ ଚାଲି ଚାଲିକି ଯିବାକୁ ପଡ଼ିବ, ଟ୍ରାକିଂ କରିବାକୁ ପଡ଼ିବ ଦେଓମାଳିର ପିକ୍, ହାଏଷ୍ଟ ପିକ୍ରେ ପହଞ୍ଚିବା ପାଇଁ। ଓ ସେଇଠି ଏ ଜାଗା ବହୁତ ସୁନ୍ଦର, ବାକି ଆମର ଆସିବାର ଟାଇମିଂଟା ହିଁ ଭୁଲ। ଦେଖନ୍ତୁ, ସେ ପିକ୍ରେ ସମସ୍ତେ ଆସନ୍ତି ବାଦଲ ଫାଦଲ ଦେଖିବା ପାଇଁ, ଇଏ ଦେଖିବା ପାଇଁ, ଭସି ହେଇକି ଯାଉଥାଏ। ଆଉ ସନ୍ଧ୍ୟାବେଳେ ଆସିଲେ କି ସକାଳେ ଆସିଲେ ଆପଣ କ୍ଲାଇମ୍ବିଂ କରିପାରିବେ। ବାକି ଆପଣଙ୍କୁ କ୍ୟାମେରାରେ ଭିଡ଼ିଓ ଆପଣ ଦେଖୁଛନ୍ତି ତ ଜଣାପଡ଼ୁନଥିବ। ଏଠି ଥଣ୍ଡା ହେବା ବଦଳରେ ବହୁତ ଜୋର ଗରମ ହେଉଛି, କାହିଁକିନା ପାହାଡ଼ ଉପରଟା ସବୁ ତ ଖରା ଏଠି ରିଫ୍ଲେକ୍ସନ୍ ହେଉଛି। ତାପରେ ବି ଖରା ପୁରା ମ୍ୟାକ୍ସିମମ୍ ଲେବୁଲକୁ। ରାତିରେ ହଁ, ନୋ ଡାଉଟ୍ ଥଣ୍ଡା ବହୁତ ହେଉଥିବ, କିନ୍ତୁ ଏବେ ତ ବହୁତ ଖରା ହେଉଛି। ଆଉ ସେଠି ବିଲକୁଲ ବାଦଲ ଫାଦଲ କିଛି ବି ନାହିଁ। ତ ଆମେ ଏ ଖରାରେ ତ କମ୍ ସେ କମ୍ ସେଠିକି ଯାଇପାରିବୁନି। ମୁଁ ଟିକେ ହେଲ୍ଦି ଅଛି। ଆମର ସେ ପଛରେ ବି ଯେଉଁମାନେ ପତଳା ପତଳା ପିଲା ଗୁଡ଼ା, ସେମାନେ ବି ଚଢ଼ିବାକୁ ଡରୁଛନ୍ତି ଏତେ ଉଞ୍ଚାକୁ ଦେଖିକି। ସକାଳ ସନ୍ଧ୍ୟା ହେଇଥିଲେ କି ସକାଳ ହେଇଥିଲେ ଆମେ ଟ୍ରାଏ କରିଥାନ୍ତୁ, କିନ୍ତୁ ଏବେ ଟ୍ରାଏ କରିବି ଆମେ ପାରିବୁନି। ତ ଚାଲନ୍ତୁ, ଏଇଠି ଯାହା ଅଛି ଲୋକାଲରେ ଟିକେ ବୁଲାବୁଲି କରିବା। ଆପଣ ଯଦି ଭୁଲ ଭାଲ ଟାଇମ୍ରେ ଆମ ଭଳି ଆସିବେ, ତ ଆପଣଙ୍କୁ ଏଠି ବୋରିଂ ଲାଗିବ, ଭଲ ଲାଗିବନି। କେବଳ ପାହାଡ଼ ପର୍ବତ ଆପଣ ଦେଖିବେ, ଯେଉଁଟାକୁ ଆପଣ ଏନ୍ଜୟ କରିପାରିବେ। ବାକି ପିକ୍କି ଯାଇକି ଏନ୍ଜୟ କିଛି କରିପାରିବେ ନାହିଁ କି ଆପଣ ବାଦଲ ଭିତରକୁ ଯାଇପାରିବେନି। ଯେଉଁ କହନ୍ତି ବାଦଲ ଫଟେଇକି ତା ଭିତରକୁ ଯିବା ଦେଓମାଳି ଉପରେ, ଆପଣ ସେଇଟା କରିପାରିବେନି। ଏଠି କ୍ୟାମ୍ପିଂ ଯେଉଁ ଏରିଆଟା ଅଛି, ତା ସାମ୍ନାରେ ଜଷ୍ଟ ଅଛି ତ ଛୋଟ ଟୁବ ପୋଖରୀ ଭଳିଆ। ତ ଆପଣ ଯଦି ତାଙ୍କ କ୍ୟାମ୍ପରେ ଲାଟ୍ରିନ୍ ଫାଟିନ୍ ନଗଲେ, ତ ଏଠି ବି ଆପଣ ଚାହିଁଲେ ଯାଇପାରିବେ। ଦେଖନ୍ତୁ, ଏଠି ପଥର ଉପରେ ପାଣି ଫାଣି ଜମିଛି। ତ ଏଠି ତ ଶୁଖି ଯାଇଛି, ବାକି ସେଇପଟ ସାଇଡ଼କି ପାଣି ଅଛି। ଆପଣମାନେ ଚାହିଁଲେ ବି ଏଇଟା ୟୁଜ୍ କରିପାରିବେ। ପ୍ରାଇଭେସି ବି ରହିବ। ଆପଣ ଏଠି ବସିକି କିଛି କଲେ ଆଉଟ୍ ସାଇଡ଼ରଙ୍କୁ କିଛି ଦେଖାଯିବନି। ଠିକ୍ଠାକ୍ ଜାଗାଟା ଅଛି। ଚାଲନ୍ତୁ, ଆପଣଙ୍କୁ ଗୋଟେ ସ୍ୱର୍ଗ ଭଳିଆ ଜିନିଷ ଦେଖାଉଛି। ସ୍ୱର୍ଗରେ ଯେମିତି ଶାନ୍ତି ମିଳେ, ବର୍ତ୍ତମାନ ମୋତେ ଏଠି ପୁରା ସେମିତି ଶାନ୍ତି ମିଳୁଛି। ୱାଓ, ଏତେ ବଡ଼ ପର୍ବତ ଶୃଙ୍ଖଳା ମୋ ଲାଇଫ୍ ଟାଇମ୍ ଭିତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଲଦାଖ ଫଦାଖ ତ ଆଗରୁ ବି ଆଗକୁ ଯିବାର ପ୍ଲାନିଂ ଅଛି, କିନ୍ତୁ ଏତେ ବଡ଼ ପାହାଡ଼ ଏରିଆ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସି ମୋତେ ଯାହା ଲାଗୁଛି ଭାଇ, ମୁଁ କେବେ ସେଇଟା ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି। ତ ଆପଣ ଏଠିକି ଆସନ୍ତୁ, ଜାଣିପାରିବେ ଯେ ମୋତେ ଏଠି କେମିତି ଫିଲ୍ ହେଉଥିଲା। ଆପଣଙ୍କୁ ଏଠି ଯାହା ଫିଲ୍ ହେବ, ମୋତେ ଏଠି ଏକ୍ଜାକ୍ଟ ଏଇନେ ସେଇ ଫିଲ୍ ଆସୁଛି। ଦେଖନ୍ତୁ, ଇଏ ତ ମାଇନର୍ ସା କ୍ୟାମେରା, ଆ ଦେହରେ ଏତେ ଜଷ୍ଟିଫାଏ ହେବନି। ଜଷ୍ଟ ମାନେ ଇମାଜିନ୍ କରନ୍ତୁ, ଇଏ କେତେ ହଜାର ଫୁଟ ଗହିରିଆ ହେଇଥିବ। କେତେ ଫୁଟ ନୁହଁ, କେତେ ଶହ କି କେତେ ହଜାର ଫୁଟ ହେଇଥିବ, ଆପଣ ଏଇଥିରୁ ଖାଲି ଅନୁମାନ କରିପାରିବେ ନାହିଁ। ଆଉ ସେଠି ବି କିଛି କନଷ୍ଟ୍ରକ୍ସନ୍ ଚାଲିଛି, ଗୋଟେ ରୋଡ଼ ସେପଟେ ଆସୁଛି, ମେ ବି ଏ ଯାଏ ଆସିବ କି କ'ଣ, ମାନେ ସେଠି ଗୋଟେ ରାସ୍ତା କାମ ହେଉଛି, ଦେଖିପାରୁଥିବେ। ଏଇଟା ହେଲା କିଛି ଏ ଜାଗାର ଦୃଶ୍ୟ। ଆଉ ଭାଇ, ଏ ଜାଗାରେ ଏକ୍ସପେକ୍ଟେସନ୍ ଭିଡ଼ିଓରେ ଆପଣ ଅଧିକ କରିବେ ବି କ'ଣ? କ'ଣ ଆପଣଙ୍କୁ ଦେଖେଇବି ଏ ଜାଗାରେ? ଏଠି 15 ମିନିଟ୍ ଦେଖେଇଲେ ବି ଆପଣଙ୍କୁ ଏ ପାହାଡ଼ ଦେଖେଇବି, କଥା ବୁଲେଇ ବୁଲେଇ କହିବି, ନହେଲେ ଏଇ ଗଛ ବୃକ୍ଷ, ନଦୀ ଝରଣା ଏଗୁଡ଼ା ଦେଖେଇ ଆପଣଙ୍କୁ କଥା ବୁଲେଇ ବୁଲେଇ କହିବି। ଏଠିକି ଆକ୍ଚୁଆଲି ୟୁଟ୍ୟୁବର ମାନେ ଆସିଲେ ବ୍ଲଗ୍ ବନେଇବା ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଏ ଏଭଳିଆ ଜାଗାରେ, ଯେ ସେମାନେ କ'ଣ ଦେଖେଇ କଣ୍ଟେଣ୍ଟଟାକୁ ଟିକେ ଲେନ୍ଦି କରିବେ। ତ ଭାଇ, ମୁଁ ଅନେଷ୍ଟ ଓପିନିଅନ୍, ମାନେ ମୋ ଅନେଷ୍ଟ ଓପିନିଅନ୍ଟା ମୁଁ ଦେଉଛି। ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ, ସେଇଟା ତ ମୁଁ ଜାଣିନି। ବାକି ସେପଟେ କ୍ୟାମ୍ପ ଫ୍ୟାମ୍ପ କେତେ କ'ଣ ଟଙ୍କା ଅଛି, ସେଇଟା ବି ଟିକେ ବୁଝାବୁଝି କରିବା। ଆଉ ସେ ଯେଉଁ ଇକୋ ରିଟ୍ରିଟ୍ ଆପଣ ବହୁତ ଭିଡ଼ିଓରେ ଦେଖିଥିବେ, ସେ ହେଲା ସେ ଇକୋ ରିଟ୍ରିଟ୍, ଯେଉଁଠିକି ଆପଣ ଯାଇକି ମାନେ ଇଏ ନେଇକି ରିସୋର୍ଟ ନେଇକି ରହିପାରିବେ ଗୋଟେ ରାତି। ଏଇଟା ହେଲା ସେ କ୍ୟାମ୍ପିଂ ଗ୍ରାଉଣ୍ଡ, ଯେଉଁଠିକି ଟେଣ୍ଟ ଗୁଡ଼ା ପଡ଼ିଛି ଓଡ଼ିଶା ଟୁରିଜିମ୍ ପକ୍ଷରୁ। ଇଏ ହେଲା ସେ ଟେଣ୍ଟ ଗୁଡ଼ା, ସବୁଗୁଡ଼ା ଟେଣ୍ଟ ଗୋଟିଏ କଲର୍ର। ଆଗରେ ଆପଣଙ୍କୁ ବୋନ୍ ଫାୟାର୍ ପାଇଁ ବି ଜାଗା ମିଳିଯାଉଛି। ଏଠି ଆପଣ ବୋନ୍ ଫାୟାର୍ କରିପାରିବେ, ସରି, କ୍ୟାମ୍ପିଂ ଫାୟାର୍ ତ କିଛି ବି ଆପଣ କୁହନ୍ତୁ, ଏକା କଥା। ଦେଖନ୍ତୁ, ବର୍ତ୍ତମାନ ତା ଭିତରେ କେହି ବି ନାହାନ୍ତି। ଯିଏ ଆସିବେ ସବୁ ବୁଲାବୁଲି ସାରି ସନ୍ଧ୍ୟାବେଳକୁ। ସେ ଟେଣ୍ଟ ଭିତରେ ଜଣେ ଅଧିକ ଅଛନ୍ତି। ଏଇଭଳିଆ କିଛି ପରିବେଶ। ଆଉ ତା ଉପରକୁ ବି ଆପଣ ଯାଇକି କିଛି ଭ୍ୟୁ ଫ୍ୟୁ ନେଇପାରିବେ ବୋଧେ, କି ସେଇଟା କ'ଣ କେଜାଣି, ଲୋକ ରୋଷେଇବାସ କରୁଛନ୍ତି ତା ଉପରେ। ଆପଣ ଗୋଟେ ଗୁରୁ ମନ୍ତ୍ର ଦେବି, ଯଦି ଆପଣ କେବେ ଟେଣ୍ଟ ନେଉଛନ୍ତି ତ ସେପଟ ନ ନେଇକି ଏଇପଟ ସାଇଡ଼୍ରେ ନେବେ। ନେଲେ ଆପଣଙ୍କୁ ଏଇ ଭ୍ୟୁଟା ବହୁତ ବଢ଼ିଆ ମିଳିବ। ଏଠି ଆପଣ କ୍ୟାମ୍ପ ଫାୟାର ଲଗେଇବେ, ବସିବେ ଆରାମସେ, ଭ୍ୟୁର ମଜା ନେଇ ନେଇକି ଆପଣ ଏଠି କ୍ୟାମ୍ପିଂ କରିପାରିବେ। ବହୁତ ବଢ଼ିଆ ଜାଗା ଭାଇ।
କ'ଣ ତୋର ଇଏ ଓପିନିଅନ୍ କ'ଣ ଏ ଜାଗା ବିଷୟରେ?
ଭାଇ, ପୁରା ଅସମ୍।
ଅସମ ଜାଗା, କିନ୍ତୁ ଆମର ଆସିବା ଟାଇମିଂଟା ଭୁଲ।
ଟାଇମିଂ ଭୁଲ ହେଇଗଲା।
ଆମେ ଯେଉଁ ଭାବିଥିଲେ ସେଠି ଉପରେ ପିକ୍ରେ ଦେଖାହବ ବାଦଲ ଫାଦଲ, ସେମିତି କିଛି ଦେଖାହଉନି ଆମକୁ ନା।
ଟାଇମିଂ ଭୁଲ ହେଇଗଲା।
ଆମର ଭୁଲ ଭାଲ ଟାଇମିଂ ହେଇଗଲା। ତ ଆମ ପିଲାଙ୍କ ପାଖକୁ ଜଣେ ଆସିଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେଇ ବୁଝିବା ଯେ ଟେଣ୍ଟର ରେଣ୍ଟ କେତେ କ'ଣ। ଭାଇ, ଆପଣ ଏଠିକା ଲୋକାଲ? ଏଠି ଟେଣ୍ଟର ରେଟ୍ କେତେ କ'ଣ ରହୁଛି?
ଆପଣ ମୋର ମଇଦାନର ଡ୍ୟୁଟି ଆଜ୍ଞା। ଟେଣ୍ଟ ବାଲା ମାନେ ଆଇବେ 4ଟା 5ଟା ବେଲେ।
4ଟା 5ଟା ବେଳେ ତ। ତଥାପି ଗୋଟେ ଆନୁମାନିକ ରେଟ୍ କେତେ କ'ଣ ରହେ?
ରେଟ୍ 1000 ଲେଖା ନେଉଛି ଆଜ୍ଞା।
1000 ଲେଖା ଜଣକୁ ନା ଦୁଇ ଜଣକୁ?
ନାଇଁ, ଦୁଇ ଜଣକୁ ଆଜ୍ଞା।
ତ ଦେଖନ୍ତୁ, ଏ ଟେଣ୍ଟରେ ଆପଣ ଆଟ୍ ଏ ଟାଇମ୍ ଦୁଇ ଜଣ ରହିପାରିବେ ଯଦି କେବେ ଆସୁଛନ୍ତି ଦେଓମାଳି।
ସେମିତି କମିଟି ଏକା ସେମିତି କରାଯାଇଛି ଆଜ୍ଞା।
ଆଚ୍ଛା, ତ ଆପଣମାନେ ଆସିକି ଏଠି 1000 ଟଙ୍କା ଦେଇକି ଦୁଇ ଜଣ ରହିପାରିବେ।
ହଁ।
ତ ଏଠି ତ ବର୍ତ୍ତମାନ ଯିଏ ସେ ଦାୟିତ୍ୱରେ ଅଛନ୍ତି ସିଏ ନାହାନ୍ତି। ଏଠି ଆଉ ଜଣେ ଭାଇ ଏଠି
ଥିବ ଆଜ୍ଞା, ଗେଟ୍ ଥିବ।
ଆଜ୍ଞା, ଆଉ ଜଣେ ଭାଇ ଏଠି ଥିଲେ, ତ ତାଙ୍କଠୁ ଆମେ ବୁଝାବୁଝି ଯାହା କଲୁ। ନା, ସେ ଫ୍ୟାମିଲି ଆଣିକି ଅଛନ୍ତି, ତାଙ୍କୁ ବୁଝା ଛାଡ଼, ସେ ଯାହା ହେଇଥିବ। ଆଉ ଯଦି ମିଳିଲା ପକେଇଦେବା, ଲେଖିଦେବି ତଳେ। ଆଉ ଏଠି କିଛି ଦେଖେଇଲା ଭଳିଆ ସେମିତି ସଜା ଜିନିଷ ନାହିଁ। ଭିଡ଼ିଓଟା ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।